ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥିବେ ସମସ୍ତେ ଆଉ ସେମିତି ଭଲରେ ଥାଆନ୍ତୁ। ତ ଆଜି ମୁଁ ବନେଇବି ତୋରାଣି କାଞ୍ଜି, ଯେଉଁଟାକି ଯାହା ପାଇଁ ମୁଁ ମୂଳା, ପୋଇ, ବାଇଗଣ, ପପେୟା ନେଇଛି। ଆପଣ ଚାହିଁଲେ ଇଏ କଖାରୁ ନେଇପାରିବେ, ବଟ୍ ମୁଁ କଖାରୁ ଏଠି ନେଇନି। ତ ଆପଣ ଚାହିଁଲେ ଏଥିରେ କଖାରୁ ବି ଆଡ଼୍ କରିପାରିବେ। ତ ମୁଁ ସବୁ ଟିକେ ଛୋଟ ଛୋଟ କରିକି କାଟି ଦେଇଛି। ବେଶୀ ଛୋଟ ବି କରିବେନି, ମିଡ଼ିୟମ୍ ସାଇଜ୍ର କରିବେ, ବଡ଼ ବଡ଼ ଟିକେ କରିବେ। ବେଶୀ ଛୋଟ କଲେ ଘାଣ୍ଟି ହେଇଯିବ, ଭଲ ଟେଷ୍ଟ ବି ଆସିବନି। ତ ଏଇଭଳିଆ ଭାବରେ ଆପଣ କାଟିପାରିବେ। କାଟି ସାରିଲା ପରେ ପ୍ରେସର୍ କୁକର୍ରେ ହଳଦୀ, ଲୁଣ ପକାଇକି ତାକୁ ଟିକେ ହାଲକା ଗୋଟେ କି ଦୁଇଟା ସିଟିରେ ସିଝେଇ ଦେବେ ଟିକେ। ଦେଖନ୍ତୁ, ମୁଁ ସବୁ ଯାକ ପରିବା ଯେଉଁ କାଟିଥିଲି ତାକୁ 15ରୁ 20 ମିନିଟ୍ ପ୍ରେସର୍ ଦେଇକି ସିଝେଇ ଦେବେ। ହଳଦୀ ପକାଇବେ ଆଉ ଲୁଣ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ ପକାଇବେ, ଆଉ କିଛି ବି ପକାଇବେନି। ଏତିକି ହଳଦୀ ଆଉ ଲୁଣ ପକାଇଦେବେ। ପକାଇ ସାରିଲା ପରେ ଲୋ ମିଡ଼ିୟମରେ, ମାନେ ବହୁତ କମ୍ ଆଞ୍ଚରେ ତାକୁ 2ଟା ସିଟି ମାରିବେ। ବେଶୀ ସିଝିଲେ ଭଲ ଲାଗିବନି, ହାଲକା ସିଝେଇ ତାକୁ ସିଝେଇବେ। ସିଝେଇ ସାରିଲା ପରେ ଆପଣ ଯେଉଁ ତୋରାଣି ମୁଁ ରଖିଥିଲି, ତୋରାଣି କାଞ୍ଜି, ମାନେ ଯେଉଁଟା ମୁଁ ଭାତରୁ ପେଜ କାଢ଼ିକିନା ଆଉ ତୋରାଣି ରଖି ରଖି ଯେଉଁଟା କରିଥିଲି, ତାକୁ ଆପଣ ବସେଇଦେବେ ଆଗେ ଗୋଟେ ଅଲଗା ଜାଗାରେ। ଅଲଗା ଜାଗାରେ ତୋରାଣି ମୁଁ ରଖିଥିଲି ପାଖାପାଖି 15 ଦିନ, 10 ଦିନ ପାଖାପାଖି ତୋରାଣି ରଖିଥିଲି ଆଉ ପେଜ ମିଶାଇ ମିଶାଇ ରଖିଥିଲି ତୋରାଣିଟା। ତୋରାଣିକୁ ଆଗେ ଗ୍ୟାସ୍ରେ ବସେଇଦେବେ, ଲୋ ମିଡ଼ିୟମରେ ତୋରାଣିଟା ବସେଇଦେବେ। ବସେଇ ସାରିଲା ପରେ ତାକୁ ଘାଣ୍ଟିବେ, ଟିକେ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ହଳଦୀ ଆଉ ଲୁଣ ପକାଇବେ। ଦେଖନ୍ତୁ, ପେଜ ତୋରାଣି ପକାଇବେ। ତାପରେ ଆପଣ ହଳଦୀ ଲୁଣ ପକାଇକି ତାକୁ ଘାଣ୍ଟିବେ, ତାକୁ ଟିକେ ଫୁଟେଇବ, ଟିକେ ଫୁଟେଇ ଦେବେ। ଦେଖନ୍ତୁ, ମୁଁ କଢ଼େଇରେ ତାକୁ ଢାଳିଦେଲି। ଢାଳିକି ତାକୁ ମୁଁ 10 ମିନିଟ୍ ଖଣ୍ଡେ, 10 ମିନିଟ୍, 5-10 ମିନିଟ୍ ଖଣ୍ଡେ ଫୁଟେଇବେ। ହଳଦୀ ଲୁଣ ଦେଇକି ଫୁଟେଇବେ। ହଳଦୀ ଲୁଣ ଦେଇକି ଫୁଟେଇବେ, ଭଲ ଭାବରେ ଫୁଟେଇବେ। ଦେଖନ୍ତୁ, ମୁଁ ଘାଣ୍ଟି ଏମିତି ଘାଣ୍ଟି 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 ଫୁଟେଇବେ। ହେଇଗଲା ପରେ ତାପରେ ଯେଉଁ ସିଝେଇଥିବେ, ପ୍ରେସର୍ ଯେଉଁ ସିଝେଇଥିବେ ପରିବା, ତାକୁ ଆଡ଼୍ କରିଦେବେ। ତାକୁ ଆଡ଼୍ କରିସାରିଲା ପରେ, ତାକୁ ଟିକେ ଆଡ଼୍ କରିସାରିଲା ପରେ, ତାପରେ ମୁଁ ତାକୁ ଛୁଙ୍କିବା ପାଇଁ ଆମର ନେଇଛି ଫୁଟଣ, ରସୁଣ, କଞ୍ଚା ଲଙ୍କା ଆଉ ହେଉଛି ଆମର ଭୃସଙ୍ଗ ପତ୍ର, ଏତିକି ଜିନିଷ ନେଇଛି। ତ ଆପଣ ଚାହିଁଲେ ବି ଶୁଖିଲା ଲଙ୍କା ନେଇପାରିବେ, ମୁଁ ବଟ୍ କଞ୍ଚା ଲଙ୍କା ନେଇଛି। ତ ଏତିକି ଜିନିଷ ନେଇକି ତାକୁ ଫୁଟେଇ ଗୋଟେ ତେଲରେ, ଆଗେ ଗୋଟେ କଢ଼େଇରେ ତେଲ ଗରମ କରିବେ, ତେଲ ପକାଇବେ। ତେଲ ପକାଇ ସାରିଲା ପରେ ଯେତିକି ଯାହା ଛୁଙ୍କି ଯାହା ପକାଇବା କଥା ପକାଇକି ତାକୁ ରେଡ଼ି କରିଦେବେ। ତ ଆମର ଏବେ ହେଇଯିବ ତୋରାଣି କାଞ୍ଜି। ତ ଆପଣମାନେ ଶୀତ ଦିନରେ ଏଇଟା କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦେଖନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର, କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ମାଧ୍ୟମରେ ମୋତେ ମତାମତ ଜଣାନ୍ତୁ। ଆପଣ କେଉଁଠୁ ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି, ମୋତେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ତ ଏମିତି ଭଲ ଭଲ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର ସମସ୍ତଙ୍କୁ। ତ ଦେଖାହେବ ଆଉ ଗୋଟେ ନେକ୍ସଟ ରେସିପି, ବହୁତ ଭଲ ରେସିପି ଆଉ ଗୋଟେ ନେଇକି ଆସିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।